ସମ୍ବଲପୁରର ସୁଇସାଇଡ୍ ପଏଣ୍ଟ କୁହାଯାଉଥିବା ଚାଉଁରପୁର ବ୍ରିଜ ଉପରୁ ଆଜି ଜଣେ ମହିଳା ଡେଇଁ ଆତ୍ମହତ୍ୟା ପାଇଁ ପ୍ରୟାସ କରିଥିଲେ। ସୌଭାଗ୍ୟବଶତଃ ମହିଳା ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଆଜି ସମ୍ବଲପୁର ଚାଉଁରପୁର ବ୍ରିଜ ଉପରୁ ମହିଳା ଜଣକ ମହାନଦୀକୁ ଡେଇଁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ସମ୍ବଲପୁର ଅଗ୍ନିଶମ ବାହିନୀ ମହାନଦୀ ଭିତରୁ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ମହିଳା ଜଣଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଆତ୍ମହତ୍ୟା ପାଇଁ ପ୍ରୟାସ କରିଥିବା ମହିଳା ଜଣକ ସମ୍ବଲପୁର ସୁନାପାଲି ଅଞ୍ଚଳର ବୋଲି ସୂଚନା ମିଳିଛି। ମହିଳା ଜଣକ ଜଣେ ମୁସଲିମ ଯୁବକଙ୍କୁ ପ୍ରେମ ବିବାହ କରିଥିବା ବେଳେ ଗତକାଲି ସେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ବାପ ଘରକୁ ଆସିଥିଲେ। ତେବେ କୌଣସି କାରଣକୁ ନେଇ ମହିଳା ଜଣକ ନିଜ ସ୍ୱାମୀଙ୍କ ସହ ଝଗଡ଼ା ହୋଇଥିଲା। ଆଉ ଏହାପରେ ଚାଉଁପୁର ବ୍ରିଜ ଉପରୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ ମହିଳା। ହେଲେ ଜୀବିତ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ।
ତାର ଭାଇ ମାନଙ୍କୁ ରାକ୍ଷୀ ବାନ୍ଧିଲା, ଖାଇଲେ ପିଇଲେ। 4-5 ବଜା ନିକେ ଏମାନେ ଟାଉନ କେ ଆଇଲେ। ଟାଉନ ନ ତାର ଭାଇ ମାନେ କପଡ଼ା ଧୋତି ଘିନି କରି ତାକେ ବଟେଇ ଦେଲେ। ରାତି 9 ବାଜିଗଲା। ସେ ଘରକେ ଗଲେ ବେଲେ ସେମାନେ ଝଗଡ଼ା ପତର ହେଇଛନ୍। ହଁ, ତାକର ଘରେ ଝଗଡ଼ା ପତର ହେଲେ କି ସେନୁ ଏତ୍କିର ଇମାନେ କାଣା କାଣା ହେଲେ, ଆଉ ଇଟା ସକାଲେ କାଣା ହେଇଛି ଯେ ଆମେ ନାଇଁ ଜାନି। ଆମେ ସକାଲେ ଆମର ସାଙ୍ଗେ କଥା ନାଇଁ ଲାଗି, ଝିଅ ସାଙ୍ଗେ ବି କଥା ନାଇଁ ଲାଗି। ଝିଅ ଇନକେ ଆସିଛେ ଆଉ ଇନକେ ବ୍ରିଜ ନିକେ ଆସିଛେ, ଆଉ ତାର ବାଦ ଫୋନ କରିଛେ ତାର ଭାଇ ମାନଙ୍କୁ ଯେ ମୁଇଁ ଏନ୍ତା ଏନ୍ତା କଥା ହେଇଛେ ଆଉ ମୁଇଁ ବ୍ରିଜ ନ ଯାଉଛେ, ମରିଯିମି, ଡେଗେଇ ଦେମି।
ଯୋଡ଼େ ଛୁଆ ଥିଲେ ଆପଣ ଦେଖୁନ୍ ଅଛି, ଗୋଟେ ବାବୁ ସୁନାପାଲି। ହଁ। ତାକର ସବୁବେଳେ ଟିକେ ଆମେ ଯାହେଲେ ଦେଖ ହିନ୍ଦୁ ଲୋକ, ସେ ପଠାନ ହେ, ଟିକେ ଟିକେ କଥା ସେ ଟିକେ ଯେନ୍ତା ଯେ ବାହାର କରବା ସେ ବୁଝିଲ।
ସାର୍, ଆମକୁ ଫୋନ୍ ଆସିଲା ଯେ ଆମର ଚାଉଁପୁର ବ୍ରିଜ ଉପରୁ ଗୋଟେ ଝିଅ ଡେଇଁ ପଡ଼ିଛି ବୋଲିକି। ତାପରେ ଆମେ ଗାଡ଼ି ପମ୍ପ OBM ସହିତ ସବୁ ଆସିକି ଉଦ୍ଧାର କରିବା କାର୍ଯ୍ୟରେ ଲାଗିଥିଲୁ। ପବ୍ଲିକ ବି ଆମକୁ ଡଙ୍ଗା ଆମର OBM ନେବା ପାଇଁ ସାହାଯ୍ୟ କରିଥିଲେ। ପାଣି କିନ୍ତୁ ନଦୀରେ ବହୁତ କମ୍ ଅଛି। ଆମେ ଜାଣିନୁ ପଥର କୋଉଠି ଅଛି କ'ଣ ନାହିଁ। ଆମ ପମ୍ପରେ ବାଜିକିରି ବି ଆମେ ଭାରି କଷ୍ଟର ସହିତ ଆମେ ସଠିକ୍ ଜାଗାରେ ପହଞ୍ଚିଲୁ ଏବଂ ଝିଅକୁ ବଞ୍ଚିଲା ଉଦ୍ଧାର କରିଛୁ, କୌଣସି ଅକ୍ଷତ ଅବସ୍ଥାରେ, କୌଣସି କ୍ଷତ ବି ହେଇନି କି ରକ୍ତ ବି ବାହାରିନି।
ସାର୍, ପାଣି ଭିତରେ ଯାଇକି ସେ ଗଭୀର ପାଣି ଥିଲା, ଗୋଟେ ପଥର ଲାଖିକି ଥିଲା। ଆମେ ବୋଟ ନେଇ ଗଲୁ, ତାକୁ ଉଦ୍ଧାର କରି ଗଭୀର ପାଣି କାଟିକି ତାକୁ ଆଣିଲୁ। ଅବସ୍ଥା ଠିକ ଥିଲା ସାର୍, ଆମେ ଯାହା ଠିକ ଅଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।